ଦେଖନ୍ତୁ, ଆଜି 22 ତାରିଖ ଆମେ କଂଗ୍ରେସ ଦଳ ତରଫରୁ ମୋତେ ଟିକେଟ୍ ମିଳିଛି, ମୁଁ ନମିନେସନ୍ ଫାଇଲ୍ କଲି। ଆପଣ ଦେଖୁଛନ୍ତି ଜନ ସମର୍ଥନ କେଉଁ ଭାବରେ ଅଛି, ଲୋକ ସମର୍ଥନ ଅଛି। ଲୋକ ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହେଉଛନ୍ତି ଭାଗ୍ୟ ବିଧାତା। ସେମାନଙ୍କ ଆଶୀର୍ବାଦରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆଜି ଦୁଇଟି ପତ୍ର ଦାଖଲ କରିଛେ ଏବଂ ଗହଳି ନାହିଁ, ଚହଳି ନାହିଁ, ହାଲା ନାହିଁ, ଗୁଲା ନାହିଁ, ବହୁତ ଆନନ୍ଦରେ ଆମେ ଡିସିପ୍ଲିନ୍ ଭାବରେ କରାଯାଇଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ସୁନ୍ଦର ଭାବରେ ଆମେ ପୁରା ଆଫିଡେଭିଟ୍ ସାର୍ଙ୍କ ସାମ୍ନାରେ ହେଇଛୁ। ସବୁ ଯାହା ଲିଗାଲି କରାଯାଇଛି, ଟିକନିକ୍ ସେ ତଦନ୍ତ କଲେ, ଟିକନିକ୍ କାମା ଫୁଲଷ୍ଟପ୍ ଆରମ୍ଭ କରି ସବୁ ଟିକନିକ୍ ତଦନ୍ତ ଦେଖିଲେ। ହଁ, ନିଶ୍ଚିତ ଭାବରେ ତାଙ୍କ ଯେଉଁମାନେ ଏଇଠି ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଶାସନ ଥିଲା, ତା ଭିତରେ ବିକାଶ ଘଟିଛି। ବିହାରୀ ମଦ ଭାଟି ବିକାଶ ଘଟିଛି, ବହୁତ ମଦ ଭାଟି, ବହୁତ ବାର ଖୋଲା ହେଇଛି, ମୁଁ ସ୍ୱାଗତ କରୁଛି। ଏବଂ ବହୁତ ଲୋକ ବିଭିନ୍ନ ଧନ୍ଦାରେ କରୁଥିଲେ, ତାକୁ ବି ସ୍ୱାଗତ କରୁଛି। ମୋତେ ମାରି, ମୋ ପୁଅଠୁ ଆରମ୍ଭ କରିକିରି ମୋ ଭଞ୍ଜାଠୁ ଆରମ୍ଭ କରି ମାରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି, ସେଇଟା ବି ସ୍ୱାଗତ କରୁଛି। ବିକାଶ କ'ଣ ମୋ ସମୟରେ କ'ଣ ନ ହେଇଛି? ଆଜିର ଓଡ଼ିଶାରେ ହାଏଷ୍ଟ ରୋଡ଼ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀରେ ହେଇଛି। ହାଏଷ୍ଟ ବ୍ରିଜ୍ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀ, ଜୟପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ମେଡ଼ିକାଲଠୁ ଆରମ୍ଭ କରିକି, ଡିଷ୍ଟ୍ରିକ୍ଟ ମେଡ଼ିକାଲଠୁ ଆରମ୍ଭ କରିକିରି, ୟୁନିଭର୍ସିଟିଠୁ ଆରମ୍ଭ କରିକିରି ଏବଂ ଆପଣଙ୍କର ବିକାଶ ଦେଖନ୍ତୁ, ବରିଗୁମାରେ ଟୁରିଜମ ପ୍ଲେସ୍ କରିଛି ଏବଂ ଦେଖନ୍ତୁ ପାର୍କ ମାନେ ହେଇଛି, ମ୍ୟୁନିସିପାଲିଟିରେ ପାର୍କ ମାନେ ହେଇଛି, ଏୟାରପୋର୍ଟ ହେଇଛି। ଆସନ୍ତା ଦିନରେ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ ଯେ 42 ସିଟେଡ଼, 72 ସିଟେଡ଼ର ଫ୍ଲାଇଟ୍ ବହୁତ କମ୍ ଦିନ, ମାନେ ଏୟାରପୋର୍ଟ କାମ ସରିଲା ପରେ ଅଣାଯିବ। ଆପଣଙ୍କର ବରିଗୁମା ଏନ୍ଏସି, ଯେଉଁମାନେ କହୁଛନ୍ତି କେତେ ଥର ଦାବି କରିଥିଲେ ବିଧାନସଭା ଭିତରେ, କେତେ ଥର କହିଥିଲେ, କେତେଟା ଚିଠି ଲେଖିଥିଲେ, କେତେ ଦାବି କରିଥିଲେ। ଏବଂ ବିକାଶ ରାସ୍ତାଘାଟ ଦେଖୁଛନ୍ତି, ଆଗେ କ'ଣ ହେଉଥିଲା? ଆଗେ ସ୍ମାର୍ଟ କ୍ଲାସରୁମ୍ କେଉଁଠୁ ଆରମ୍ଭ ହେଇଥିଲା? କୁମିଲରୁ ଆମ ଏମ୍ଏଲ୍ଏ ଫଣ୍ଡରୁ ଆରମ୍ଭ କରିଥିଲି, ଏସାରା ଓଡ଼ିଶା ଗ୍ରହଣ କରିଛି। ଆପଣଙ୍କର ପେଭର ବ୍ଲକ୍ କେଉଁଠୁ ଆରମ୍ଭ ହେଇଥିଲା? ଜୟପୁର ମ୍ୟୁନିସିପାଲିଟି ଆମର ଯେ ଏଇଠୁ ଆରମ୍ଭ କରିଥିଲୁ, ଆମର ଜଗନ୍ନାଥ ସାଗର ପାଖରୁ ରୋଡ଼ରୁ। କ'ଣ ଆରମ୍ଭ ନ ହେଇଛି ଏଇଟା?